ମୋର୍ ନାଁ ହାରାଧନ ଧରୁଆ। ମୋର୍ କହେବାର୍ ଏତ୍କି ଯେ ଆମର୍ କୋଶଲି ଭାଷାର୍ ଲାଗି ମୁଇଁ ତମକୁ ଅନୁରୋଧ କରୁଛେଁ ଯେ ବରଗଡ଼ ଯେନ୍ ଧନୁଯାତ୍ରା ହଉଛେ, ସମ୍ବଲପୁରୀ ଥି ସବୁ ଆମର୍ କଥାବାର୍ତ୍ତା ଚାଲୁ, ଆର୍ ସମ୍ବଲପୁରୀରେ ଆମର୍ ରଜା ବାହାରୁ, ସମ୍ବଲପୁରୀରେ ମନ୍ତ୍ରୀ ବାହାରୁ, ସମ୍ବଲପୁରୀରେ ସବୁ କଥାବାର୍ତ୍ତା ଚାଲୁ। ଏତିକି ଲାଗି ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟକେ ମୁଇଁ ସମକୁ ଅନୁରୋଧ କରୁଛେଁ।
ଇ ପ୍ରଶାସନ କାଁ ହେଲା ଯେନ୍ ନି ଶୁନବାର୍, ସେ ପ୍ରଶାସନ କହ।
ଏତ୍କି ଆମେ କହୁଛୁ କି ପ୍ରଶାସନ କାଁ ହେଲା ନି ଶୁନବାର୍।
ଆର୍ ଆମର ଏଇ ଯେନ୍ ପୂର୍ବ ଓଡ଼ିଶା ବାଲେ ଯେନ୍ ଆମର ଯେନ୍ ସମ୍ବଲପୁରୀ ବାଲେକୁ ଯେନ୍ ବୈମାତୃକ ଭାବ ଦେଖୁଛନ୍, ସେ କଟକିଆ ମାନଙ୍କୁ କାଣା ବୋଲେ କହ ଚର୍ଚରେ ଯାଉ।
କଟକିଆ ମାନେ ହଉଛନ୍ ଆମର୍ ଅଲଗାଲାଟା, ଆମର୍ ଅଲଗାଲାଟା ହେଇକରି ଏମାନେ ଚଲୁଛନ୍। ଆମେ ଯେନ୍ଟା ଅଲଗଉଛୁ, ସେମାନେ ହେ ଚଲୁଛନ୍। ଆମର୍ ଅଲଗାଲାଟା ମାନେ ଆମର୍ ପରମ୍ପରା ହଉଛେ ପହିଲା ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷା ନେଇକରି ମାନେ ଓଡ଼ିଆ ବନଉଛନ୍ ଆର୍ ଓଡ଼ିଆ ଥି କଥାବାର୍ତ୍ତା କରୁଛନ୍। କଟକିଆ କା ବୋଲିକରି କେହିଟା କେହି ଦୂର ଆମର ସମ୍ବଲପୁରୀ ଭାଷାକେ ନେଇକରି ସବୁ ହତା କରୁଛନ୍, ଡେଭଲପ କରୁଛନ୍ ଆରୁ ତାକର ଭାଷାରେ ରାଜନୀତି ଚଲୁଛନ୍।
ଆଉ ଯେନ୍ ଆମର ତ ସମ୍ବଲପୁରୀ କି ସେମାନେ ବିରୋଧ କରୁଛନ୍, ହେଲେ ଆମର ସମ୍ବଲପୁରୀ ଡ୍ରେସ୍ ଶାଢ଼ୀ କାଁ ହେଲା ପିନ୍ଧନ୍ ସେ କଟକିଆ ମାନେ? କଟକିଆ ମାନେ ନି ପିନ୍ଧବା କଥା।
ସମ୍ବଲପୁରୀ ହଉଛେ ଆମର ପହଲା ମାତୃମା। ସମ୍ବଲପୁରୀ ଯେନ୍ ଶାଢ଼ୀ, ସେ ସମ୍ବଲପୁରୀ ଶାଢ଼ୀ ଆମର ପହଲା ଇନୁ ପହଲା ତିଆରି କରାହେଇଛେ। ଆମର ଇନୁ ହେଇକରି ସବୁଆଡ଼େ ଚାପିଛେ। ଆର୍ ସମ୍ବଲପୁରୀ ନେଇକରି ଆମେ ପିନ୍ଧୁଛନ୍ ଆରୁ ତାକର ଡ୍ୟାନ୍ସରେ ଡ୍ୟାନ୍ସ ମାରୁଛନ୍। ଆମର ସମ୍ବଲପୁରୀ ଡ୍ୟାନ୍ସ ମାରନ୍।
ସେ ରୂପସୀ ପଣ୍ଡା କହ, କେନ୍ କଟକିଆ ଟିକେ କହ କେଚ।
ରୂପସୀ ପଣ୍ଡା ଯେନ୍ ବୋଲୁଛନ୍, ରୂପସୀ ପଣ୍ଡା ହଉଛେ ଏ ଅଇଲା କୁକୁରେନେ।
ହଁ।
ଅଇଲା କୁକୁରେନ୍ ଏ ବୋଲିକରି ଆମର ସମ୍ବଲପୁରୀ ଲୋକ୍ ଏ କାଁ ହେଲା ଯେ ଓଡ଼ିଆ ନିକେ ଯିବା, କାଁ ହେଲା ଯେ କଟକିଆ କଥା କହବା, କାଁ ହେଲା ଯେ କଟକିଆ ନ ରହେବା, କାଁ ହେଲା ଯେ ଆମର ମାତୃଭାଷାକେ ଛାଡ଼ବା? ସେ ପହଲା ଗୁଟେ କଥା କହୁ ଆର୍ ତାପରେ ଯାଇ ବିରୋଧ କରୁ।
ଉଲୁଣ୍ଡାରେ, ନୂଆପଡ଼ାରେ ଆମର ଯେନ୍ ଧନୁଯାତ୍ରା ତ ସମ୍ବଲପୁରୀ ଭାଷାରେ ହଉଛେ, ବୋଇଲେ ଆମେ ସରକାରକେ କାଣା ଅନୁରୋଧ କର୍ମା ଇଏ?
ହଁ, ସରକାରକେ ଆମେ ଅନୁରୋଧ କର୍ମା ଯେ ବରଗଡ଼ ଜିଲ୍ଲାରେ ଯେନ୍ ଧନୁଯାତ୍ରା ହଉଛେ, ହେଟା ସମ୍ବଲପୁରୀ କରାଯାଉ, ସମ୍ବଲପୁରୀରେ ହଉ, ଏତ୍କି ମୁଇଁ କହେମି।
ଆଉ ଯଦି ଆବାର ଦିନକେ ଯଦି ନି ହେଲା ବେଲେ ଆମେ କାଣା କର୍ମା? ଆନ୍ଦୋଳନ କର୍ମା?
ଆନ୍ଦୋଳନ କର୍ମୁ, ଆରୁ 6 ମାସ ଯାକ ବସମୁ ହେନ। ଆରୁ ଆନ୍ଦୋଳନ କର୍ମୁ। ଭୁକେ ସୁସା ମରି କରି ବି ଆନ୍ଦୋଳନ କର୍ମୁ। ହେଟା ବି ସରକାରୀ ଯେତେ ବି ଅଫିସର ଅଛନ୍, ସରକାରୀ ମାନେ ସବେ ସେମାନଙ୍କୁ ଧରବାର କଥା। କାଁ ହେଲା ଯେ ଆମର କଥା ନି ଶୁନବାର, କାଁ ହେଲା ଯେ ଆମର ନ୍ୟାୟ ନି ଶୁନବାର, କଥା ନି ଶୁନବାର?
ଇଥିର୍ ଲାଗି ଆମକୁ ତ ଦରକାର କାଣା? ଆମକୁ କୋଶଲ ରାଜ୍ୟ ଦରକାର।
କୋଶଲ ରାଜ୍ୟ ଗଠନ ହଉ ପହଲା।
କୋଶଲ ରାଜ୍ୟ ନି ହେବାର ତକ୍ ଆମେ
କୋଶଲ ରାଜ୍ୟ ଗଠନ ନି ହେବାର ଯାକ ଆମେ ଏଇ ଆନ୍ଦୋଳନ କରି ଚାଲିଥିମୁ।